ଦେଶ ପାଳିବ 78ତମ ସ୍ବାଧୀନତା ଦିବସ। ଏନେଇ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ରଙ୍ଗୀନ ଆଲୋକ ମାଳାରେ ସଜାଯାଇଛି। ସ୍ବାଧୀନତା ଦିବସ ଅବସରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ସୁନ୍ଦର ଲାଇଟ୍ରେ ସଜାଯାଇଛି। ଲୋକସେବା ଭବନ, ବିଧାନସଭା, ଖାରବେଳ ଭବନ, କମିଶନରେଟ୍ ପୋଲିସ, OMC building ବେଶ୍ ଆକର୍ଷିତ ଦେଖିବାକୁ ମିଳୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ସରକାରୀ ହେଉ ଅବା ବେସରକାରୀ, ହାଇକୋର୍ଟ ହେଉ ଅବା ଲୟର କୋର୍ଟ ଅବା ସମସ୍ତ କାର୍ଯ୍ୟାଳୟ, ବିଭିନ୍ନ ସ୍ଥାନରେ ଆଜି ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛି ଆମ ସହର। ସବୁଠୁ ବଡ଼ କଥା ହେଲା, ଜାତୀୟ ପତାକାର ତିନୋଟି ରଙ୍ଗରେ ଖୁବ୍ ସୁନ୍ଦର ଭାବେ ଆମ ସହରକୁ ସଜ୍ଜିତ କରାଯାଇଛି। ଏବଂ ଏ ରାସ୍ତା ଆପଣ ଦେଖିପାରୁଥିବେ, ଏଜି ଛକରୁ ଯଦି ଆପଣ ରବୀନ୍ଦ୍ର ମଣ୍ଡପ ଆଡ଼କୁ ଆସୁଥିବେ, ତେବେ ଏ ହେଉଛି ସେ ରାସ୍ତାର ପାର୍ଶ୍ୱ। ସନ୍ଧ୍ୟା ସମୟରେ ଯେଉଁ ଲାଇଟ୍ ଲଗାଯାଇଛି ବା ଚିକମିକ ଆଲୋକ ମାଳାରେ ଝଲସୁଛି ରାଜଧାନୀ ଭୁବନେଶ୍ବର। ଗୋଟେ ପଟେ ଲୋକମାନେ ଯାଉଛନ୍ତି, ଯାତାୟାତ କରୁଛନ୍ତି, ଅନ୍ୟପଟେ ତାଙ୍କର ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଏ ଯେଉଁ ଆଲୋକମାଳା ରହିଛି, ନିହାତି ରୂପେ ସମସ୍ତଙ୍କୁ ଆନନ୍ଦିତ କରୁଛି, ଖୁସି ଦେଉଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ନିହାତି ରୂପେ ଯେ ଆମେ ସମସ୍ତେ ଆଜି 78ତମ ସ୍ବାଧୀନତା ଦିବସ ପାଳୁଛେ, ଯେଉଁ ଦିବସ ପାଇଁ ଏ ସୁନ୍ଦର ଭାବେ ସଜେଇ ହେଉଛି। ଆପଣ ଦେଖିପାରୁଥିବେ, ଯେଉଁ ଗଛ ଗୁଡ଼ିକ ରହିଛି ରାସ୍ତାର ପାର୍ଶ୍ୱରେ, ସେ ଗଛ ଗୁଡ଼ିକରେ ଲିଚୁ ଲାଇଟ୍ ସବୁ ଲଗାଯାଇଛି। ଆପଣ ଦେଖିପାରୁଥିବେ, ନାଲି, ନୀଳ, ହଳଦୀ ରଙ୍ଗର ଯେଉଁ ଚିକମିକ ଲାଇଟିଂ ରହିଛି, ସେ ଲାଇଟ୍ ସହିତ ଖୁବ୍ ସୁନ୍ଦର ଭାବେ ସଜାଯାଇଛି ଏବଂ ଯାହାର ଝଲକ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ବିଧାନସଭା ଯାଇଥିଲୁ, ସେଠିକାର କାର୍ଯ୍ୟାଳୟ ପରିସରର ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ଏବଂ ଏଥିସହିତ ଆମେ ରବୀନ୍ଦ୍ର ମଣ୍ଡପ କୁହନ୍ତୁ କିମ୍ବା ଆପଣଙ୍କର କମିଶନର ପୋଲିସ କୁହନ୍ତୁ, ଏସବୁ କାର୍ଯ୍ୟାଳୟ ଗୁଡ଼ିକର ମଧ୍ୟ ଖୁବ୍ ସୁନ୍ଦର ଭାବେ ଲାଇଟ୍ ଲଗାଯାଇଛି। ଆମେ ଆଉ ଟିକେ ଭିଜୁଆଲ ଦେଖାଇବାକୁ ଚାହିଁବୁ, କାହିଁକିନା ପୁରା ସ୍ମାର୍ଟ ସିଟିରେ ଆଜି ଦେଖିବେ ରାସ୍ତାଘାଟ, ଗଳିକନ୍ଦି ସବୁଠି ଖୁବ୍ ସୁନ୍ଦର ଭାବେ ସଜାଯାଇଛି, କାହିଁକିନା ସ୍ୱାଧୀନତାର ଏ ସ୍ୱତନ୍ତ୍ର ପର୍ବକୁ ଯେତେବେଳେ ଆମେ ପାଳୁଛେ, 78ତମ ସ୍ୱାଧୀନତା ଦିବସକୁ ଯେତେବେଳେ ଆମେ ସମସ୍ତେ ଆଦରିଛେ, ଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଗୋଟେ ପଟେ ଲୋକମାନେ ଗାଡ଼ିରେ ଯାଉଛନ୍ତି, ଅନ୍ୟପଟେ କହିପାରିବା ଏ ସୁନ୍ଦର ଆଭୂଷଣ ଆଜି ସତେ ଯେମିତି ତ୍ରିରଙ୍ଗାର ରଙ୍ଗ ସହିତ ସ୍ୱତନ୍ତ୍ର ଭାବେ ସମଗ୍ର ଯଦି କହିପାରିବା ଆମ ସହରକୁ ସଜାଇବାର ଚେଷ୍ଟା କରାଯାଇଛି। ଏବଂ ଏଥିସହିତ ଆମେ କହିପାରିବା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କେବଳ କାର୍ଯ୍ୟାଳୟ ଗୁଡ଼ିକ ନୁହନ୍ତି, ନିଜ ଘରେ ଘରେ ମଧ୍ୟ ଯେଭଳିଆ ନାରା ଦିଆଯାଉଛି ଯେ ହର ଘର ତିରଙ୍ଗା, ତେଣୁକରି ଘରେ ଘରେ ତିରଙ୍ଗା ପତାକା ତ ସମସ୍ତେ ଉଡ଼େଇବେ। ତା ସହିତ ଏ ହେଉଛି ସହରର ଆଭୂଷଣ, ଆଜି ଲାଇଟ୍ରେ ସଜେଇ ହେଉଛି, ଚିକମିକ ଆଲୋକମାଳା ଲାଇଟ୍ରେ ସଜେଇ ହେଉଛି। ଆପଣ ଦେଖୁଛନ୍ତି ଯେଉଁ ଗଛ ରହିଛି, ଗଛର ପତ୍ର ସହିତ ଏ ଲିଚୁ ଲାଇଟ୍ଟି ବି ସତେ ଯେମିତି ହସୁଛି। ବାସ୍ତବରେ ଏ ସୁନ୍ଦର ଆଭୂଷଣ ଆଜି ସ୍ମାର୍ଟ ସିଟିକୁ ଆଉ ଟିକେ ଦ୍ୱିଗୁଣିତ କରି ସଜେଇ ଦେଇଛି ଏବଂ ନିହାତି ରୂପେ ସମସ୍ତଙ୍କ ଭିତରେ ଦେଶ ମାତୃକାକୁ ନେଇ ଯେଉଁ ଭାବନା ରହିଛି, ଏ ସାଜସଜା ଦ୍ୱିଗୁଣିତ କରିଛି ପ୍ରତିଟି ରାଜଧାନୀବାସୀଙ୍କ ପାଇଁ, ପ୍ରତିଟି ଓଡ଼ିଶାବାସୀଙ୍କ ପାଇଁ, ପ୍ରତିଟି ଦେଶବାସୀଙ୍କ ପାଇଁ, କାହିଁକିନା ଆମେ ସମସ୍ତେ ସେଲିବ୍ରେଟ୍ କରୁଛେ, ପାଳୁଛେ ଏବଂ ସମସ୍ତେ ଖୁସି ଅଛେ ଯେ ଆମେ ସମସ୍ତେ 78ତମ ସ୍ୱାଧୀନତା ଦିବସରେ ପାଳନ କରିବା ସହିତ ସମସ୍ତେ ଗର୍ବ ମଧ୍ୟ ରହିଛେ। ଭୁବନେଶ୍ବର କ୍ୟାମେରା ପର୍ସନ ଦୁର୍ଗାଙ୍କ ଅନିତା ଦାସ, ନ୍ୟୁଜ୍ 7।